ଖଣି ଅଛି ଓଡ଼ିଶାରେ, ଓଡ଼ିଆଙ୍କ ହାତରେ ଖଣି ନାହିଁ। ଓଡ଼ିଶାରେ ଶିଳ୍ପ ଅଛି, ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର, ସେଇ ଠିକାଦାରଙ୍କୁ ଏମାନେ ଯଦି ତଣ୍ଟି ଚିପି ମାରିଦେବେ, ବିପର୍ଯ୍ୟସ୍ତ କରିଦେବେ, ତାହେଲେ ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯିବ।
ଆମ ପେଟ ପାଟଣା କଥା, ଆମ ପଇସା ମାନେ ରଖିଛନ୍ତି, ୱାମିସ୍ କରୁନାହାନ୍ତି। 5 ଲକ୍ଷ ଯେଉଁଗୁଡ଼ା ସର୍ଟ ଟେଣ୍ଡର ଆଜିକି ବହୁତ ବର୍ଷ ହେଲା ଚାଲି ଆସିଛି, ତାକୁ ଏମାନେ ମନଫୋଲି କରିକି ବନ୍ଦ କରୁଛନ୍ତି। ତାର ବିରୁଦ୍ଧରେ ଆମେ ଆଜି ଏଠି ଆନ୍ଦୋଳନରେ ବସିଛୁ।
ଭିତରକୁ କ'ଣ କାହାକୁ ଛାଡ଼ୁନାହାନ୍ତି, କ'ଣ କାରଣ?
ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳା ସହ ତାଙ୍କର ଷ୍ଟେପ୍ ଉପରେ ଆମେ ବସିଥିଲୁ। ଆଜିକି ଆଗରୁ 4 ମାସ ହେଲା ତାଙ୍କୁ ସମୟ ଦେଇଥିଲୁ। ଆମେ ଆଜି ଶାନ୍ତି ଶୃଙ୍ଖଳା ସହ ଆଜିକି 6 ଦିନ ହେଲା ଆମେ ଆନ୍ଦୋଳନ ଚଲେଇଥିଲୁ। ଆଜି ଆମେ ଆସିଲା ବେଳକୁ ପୋଲିସ ଲଗେଇକି ଆମକୁ ବାହାରେ, ଗେଟ୍ ବାହାରେ ଆମକୁ ବାହାର କରିଦେଲେ। ଆମେ ଗେଟ୍ ପାଖରେ ବସିଲୁ। ତାଙ୍କ ଷ୍ଟାଫ୍ମାନଙ୍କୁ କେବଳ ଛାଡ଼ିଲେ, ଆଉ କାହାକୁ ଛାଡ଼ିଲେନି। ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ କଲେ ଆଗ, ତାପରେ ଆମେ ଧସେଇକି ଭିତରେ ପଶିଲୁ। ଆମ ପେଟ ପାଟଣା କଥା, ଆମ ପଇସା ମାନେ ରଖିଛନ୍ତି, ୱାମିସ୍ କରୁନାହାନ୍ତି। 5 ଲକ୍ଷ ଯେଉଁଗୁଡ଼ା ସର୍ଟ ଟେଣ୍ଡର ଆଜିକି ବହୁତ ବର୍ଷ ହେଲା ଚାଲି ଆସିଛି, ତାକୁ ଏମାନେ ମନଫୋଲି କରିକି ବନ୍ଦ କରୁଛନ୍ତି। ତାର ବିରୁଦ୍ଧରେ ଆମେ ଆଜି ଏଠି ଆନ୍ଦୋଳନରେ ବସିଛୁ।
ଆପଣ ଜାଣିଛନ୍ତି, ପ୍ରତିଶ୍ରୁତି ପାଣିର ଗାର। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ 3 ମାସ ଭିତରେ ଆପଣଙ୍କର ସମସ୍ତ ଦାବି ପୂରଣ କରିବୁ। 3 ମାସ ପରିବର୍ତ୍ତେ 4 ମାସ ଚାଲିଗଲା। ଆମେ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ତାଙ୍କୁ ଅନୁରୋଧ କଲୁ ଯେ ଆମର ଦାବି ପୂରଣ କରିଦିଅ। ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଲା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛୁ ତାଙ୍କୁ ଯେ ଆମେ ଏଇଠି ବସିଲୁ, ଯେଉଁ ପର୍ଯ୍ୟନ୍ତ ଆମର ସମସ୍ତ 8 ଦଫା ଦାବି ପୂରଣ ନ ହେଇଛି, ଏଠୁ ଆମର ଉଠିବାର ପ୍ରଶ୍ନ ଉଠୁନି। ଆପଣ ଜାଣିଛନ୍ତି, ଓଡ଼ିଆ ଜାତି ହାତରେ କିଛି ନାହିଁ। ଖଣି ଅଛି ଓଡ଼ିଶାରେ, ଓଡ଼ିଆଙ୍କ ହାତରେ ଖଣି ନାହିଁ। ଓଡ଼ିଶାରେ ଶିଳ୍ପ ଅଛି, ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର, ସେଇ ଠିକାଦାରଙ୍କୁ ଏମାନେ ଯଦି ତଣ୍ଟି ଚିପି ମାରିଦେବେ, ବିପର୍ଯ୍ୟସ୍ତ କରିଦେବେ, ତାହେଲେ ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଏବଂ ସାବଧାନ ମଧ୍ୟ କରିଦେଉଛୁ ଯେ ଆମର ଦାବି, ଆମେ ଏଠି ବସି ଆମର ସମସ୍ତ ଦାବି ପୂରଣ ନ ହେବ, ଆମେ ଏଠୁ ଉଠିବୁନି। ମର୍ଯ୍ୟାଦା, ନିଜର ମର୍ଯ୍ୟାଦା ରଖନ୍ତୁ ଏବଂ ଶୀଘ୍ର ଆମକୁ ଆମର ସମସ୍ତ ଦାବି ପୂରଣ କରି ଆମକୁ ଲେଖିକି ଦିଅନ୍ତୁ।
ଶୁଣାଯାଉଥିଲା ଯେ 3 ତାରିଖ ମଧ୍ୟ, 3 ତାରିଖରେ ଆପଣଙ୍କର ଆଲୋଚନା ହେବାର ଥିଲା।
ସେ ଶୁଣନ୍ତୁ ଆଜ୍ଞା, ସେ ପ୍ରଥମେ କହିଲେ ଆମେ 3 ଦିନ ଭିତରେ, 3 ମାସ କହିଥିଲେ, ତାପରେ କହିଲେ 3 ଦିନ, ସେ 3 ଦିନ ବି ଚାଲିଗଲା, କିନ୍ତୁ କିଛି ଦାବି କଲେନି। ତେଣୁ ସେମାନେ ହେଉଛନ୍ତି ଏକଦମ ବେଇମାନ। ଆମକୁ ଦରକାର ଆମ ହାତକୁ ସେମାନେ ଯେଉଁ 8 ଦଫା ଦାବି ଅଛି, ଦାବି ପୂରଣ କରି ଆମକୁ ଲେଖିକି ଦିଅନ୍ତୁ।
ଆଜି ଆପଣ ଆନ୍ଦୋଳନ, ଆପଣ କହୁଥିଲେ ନରମପନ୍ଥୀ ଭାବରେ କାର୍ଯ୍ୟ କରିବେ, ମହାତ୍ମା ଗାନ୍ଧୀଙ୍କ ନୀତି। ଆଜି ଲାଗୁଛି ଯେମିତି ଆପଣ ସୁଭାଷ ବୋଷ ନୀତି ଆପଣେଇଛନ୍ତି। ଏମିତି କ'ଣ ଘଟଣା ଘଟିଲା?
ଯେତେବେଳେ 4-5 ଦିନ ହେଲା ସମସ୍ତେ ଭିତରେ ବସିଥିଲେ, ହଠାତ୍ ଫୋର୍ସ କରିକିରି ଗେଟ୍ ବାହାରକୁ କରିଦେଲେ ସବୁ କଣ୍ଟ୍ରାକ୍ଟର। କରିଦେଲା ପରେ ଆଜି ଏଇଟା ଗୋଟେ ଆମେ କଥାବାର୍ତ୍ତା ହେଲେ, ଯଦି ଆମେ ବାହାରେ ରହିଗଲେ, ଆମର କଣ୍ଟ୍ରାକ୍ଟ ଦ୍ୱାରା ଯଦି ବିଲ୍ଡିଂ ତିଆରି ହେଇଛି, କଣ୍ଟ୍ରାକ୍ଟର ସମସ୍ତେ ସର୍ଭିସ୍ ପାଉଛନ୍ତି, ଆମ ଦ୍ୱାରା ମାନେ ସବୁ କିଛି ପାଉଛନ୍ତି, ଆମକୁ ଯଦି ବାହାରକୁ କରିଦେଲେ, ଏମାନେ ବି ଭିତରେ ରୁହନ୍ତୁ। Naturally tit for tat, natural tit for tat.